ଯେତେବେଳେ 26ଟା ବିରୋଧୀ ଦଳ ନିଷ୍ପତ୍ତି ନେଲେ ଗଣତନ୍ତ୍ରର ସୁରକ୍ଷା ପାଇଁ ସମସ୍ତେ ମିଳିତ ଉଦ୍ୟମ କରିବେ ଏବଂ ଯେଉଁ ଦଳ କେନ୍ଦ୍ରରେ ଶାସନ କରୁଛି, ଯେହେତୁ ସେ ଗଣତନ୍ତ୍ର ଉପରେ ବିଶ୍ୱାସ କରେ ନାହିଁ, ଗଣତନ୍ତ୍ର ଶାସନ ବୋଲି ଆଉ କିଛି ନାହିଁ, ତାକୁ ଯଦି ବାହାର କରା ନଯାଏ, ତାକୁ ଗାଦିଚ୍ୟୁତ ନକରି ଯଦି ସରକାର ପରିବର୍ତ୍ତନ ନ ହୁଏ, ତାହେଲେ ଭାରତବର୍ଷରେ ଗଣତନ୍ତ୍ର ସବୁଦିନ ପାଇଁ ଲୋପ ପାଇଯିବ। ବିରୋଧୀ ଦଳମାନେ ସଫଳ ହୋଇଛନ୍ତି। ବିଭିନ୍ନ ମତଭେଦ ଥିଲେ ମଧ୍ୟ ସେମାନେ ସମସ୍ତେ ଏକ ହେଇଛନ୍ତି ଗଣତନ୍ତ୍ର ସୁରକ୍ଷା ପାଇଁ ଏବଂ ଯେଉଁମାନେ ଗଣତନ୍ତ୍ର ବିରୋଧୀ, ଏକଦା ସେମାନେ ସ୍ୱାଧୀନତା ସଂଗ୍ରାମକୁ ବିରୋଧ କରୁଥିଲେ ବୋଲି କୁହାଯାଏ, ତାଙ୍କୁ ଗାଦିଚ୍ୟୁତ କରିବେ। ବିଜେଡ଼ି ସବୁବେଳେ କହି ଆସୁଛି, ସେ ନା ବିଜେପି ମେଣ୍ଟ ସାଙ୍ଗରେ ଅଛି ନା କଂଗ୍ରେସ ମେଣ୍ଟ ସାଙ୍ଗରେ ଅଛି, ସମଦୂରତ୍ୱ ପାଳନ କରୁଛନ୍ତି, କଥାରେ ପାଳନ କରୁଛନ୍ତି, କାର୍ଯ୍ୟରେ ସେ ଅଛନ୍ତି ବିଜେପି ଦଳ ସାଙ୍ଗରେ। ଏଇଟା ଖାଲି ବିରୋଧୀ ଦଳ କହୁନାହାନ୍ତି, ହିନ୍ଦୁମାନଙ୍କର ଧର୍ମଗୁରୁ ଶଙ୍କରାଚାର୍ଯ୍ୟ ପୁରୀ ସେ ସ୍ପଷ୍ଟ ଭାବରେ କହିଛନ୍ତି, ଏମାନଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ, ଏମାନେ ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ। ବହୁତ ପ୍ରମାଣିତ ହେଇଛି। ବିଜେପି ବନ୍ଧୁମାନେ ଏଠି ଏକଦମ ପାଟି ଫଟେଇ ଦେଉଛନ୍ତି, ଗଳା ଫଟେଇକିରି ପାଟି କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ କାହିଁକି ରାଜନୀତି କରୁଛନ୍ତି, କାହିଁକି ଏସବୁ ବୁଲୁଛନ୍ତି, କାହିଁକି ମିଟିଂ ମାନେ କରୁଛନ୍ତି। କିନ୍ତୁ ତାଙ୍କ ହାତରେ ତ କ୍ଷମତା ଅଛି। ସେମାନେ ସେ ସଚିବ ଯିଏ IAS officer, ତାକୁ ୱିଥଡ୍ର କରି ନେଇଯାଇପାରିବେ ସେଣ୍ଟରକୁ, ଯେଉଁଟା ବେଙ୍ଗଲରେ କରିଥିଲେ ଚିଫ୍ ସେକ୍ରେଟାରୀକୁ। କିନ୍ତୁ ଭୁଆଁ ବୁଲାଇବା ପାଇଁ ଯେଉଁ ଅଭିଯୋଗ ମାନେ ହେଲା କେନ୍ଦ୍ରରେ, ସେ ପଠାଇ ଦେଇଛନ୍ତି ଚିଫ୍ ସେକ୍ରେଟାରୀ ଓଡ଼ିଶାକୁ ଆକ୍ସନ୍ ନେବା ପାଇଁ। ଆକ୍ସନ୍ ନ ନିଅନ୍ତୁ, ୱିଥଡ୍ର ତ କରିନିଅନ୍ତୁ। ମୋତେ ବିଜେପି ବନ୍ଧୁମାନେ ଦୟାକରି ଲୋକଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ। ଯଦି ସେମାନେ ପ୍ରକୃତରେ ବିଶ୍ୱାସ କରନ୍ତି ଯାହା କହୁଛନ୍ତି, ତାହେଲେ ସେଇ ସଚିବକୁ ସେମାନେ କେନ୍ଦ୍ରକୁ ୱିଥଡ୍ର କରି ନେଇଯାଆନ୍ତୁ। ଏନ୍ଡିଏ ବୈଠକ ଯିବାର କି ଆବଶ୍ୟକତା ଅଛି? ତାଙ୍କର ଯଦି ସବୁ କାମ ହୋଇଗଲା, ସେ ପରା ଗୋଟେ ରାଜ୍ୟସଭା ଦାନ କରିଦେଲେ। ଓଡ଼ିଶା ଭାରତ ଇତିହାସରେ କେବେ ଅଛି ମେଣ୍ଟ ନଥାଇକିରି ଗୋଟେ ରାଜ୍ୟସଭା ସିଟ୍ ଛାଡ଼ିଦେବା ପାଇଁ? ସବୁ ବିଲ୍ରେ ପରା ସେ ଲୋକସଭାରେ ରାଜ୍ୟସଭାରେ ତାଙ୍କୁ ସମର୍ଥନ କରୁଛନ୍ତି। ସେ କୃଷି ବିରୋଧୀ ବିଲ୍ ହେଉ, ଶ୍ରମ ବିରୋଧୀ ବିଲ୍ ହେଉ, ଶ୍ରମିକ ବିରୋଧୀ ବିଲ୍ ହେଉ, ସବୁଥିରେ ସେମାନେ ସମର୍ଥନ କରୁଛନ୍ତି। ଭୟ ଅଛି ବୋଲି ତ ଲୋକେ କହୁଛନ୍ତି। ସବୁଆଡ଼େ ଇଡି ରେଡ୍ ହେଉଛି, ଯେତେ ବିରୋଧୀ ଦଳମାନେ ନେତା ଅଛନ୍ତି କିମ୍ବା ସରକାର ଅଛି, ଇଡି ଲାଗୁଛି, ଇନକମ୍ ଟ୍ୟାକ୍ସ ଲାଗୁଛି, ସିବିଆଇ ଲାଗୁଛି, ଏଇଠି କିଛି ଲାଗୁନାହିଁ। ତ ଦୁଇଟା କଥା ହେଇପାରେ, ଏଠି ସବୁ ନିର୍ମଳ ଶାସନ ଚାଲିଛି, କିଛି ଅସୁବିଧା ନାହିଁ, କିମ୍ବା ଧରାଧରି କରିକିରି ସେସବୁ ବ୍ୟବସ୍ଥା କରାଯାଇଛି। ୟୁପିଏ ସରକାର ଥିଲାବେଳକୁ ମୁଁ କ'ଣ ସବୁ ବିଧାନସଭାରେ କହିଛି ଆପଣମାନେ ଦେଖିନିଅନ୍ତୁ, ଦେଖିନିଅନ୍ତୁ। 2004ରେ ହେଉ କି 2009ରେ ଯେତେବେଳେ ବିଜେପି ୱିଥଡ୍ର କଲା, ବିଧାନସଭାରେ ତ ମୁଁ ଡିମାଣ୍ଡ କରିଥିଲି ଭୋଟ ହଉ ବୋଲିକିରି, ସରକାର ଭୋଟ କଲେନି, ଭଏସ୍ ଭୋଟରେ ତାକୁ ପାରିତ ହେଲା ବୋଲି କହିଦେଲେ। ସ୍ପଷ୍ଟ ଭାବରେ କୁହନ୍ତୁ, ଆଉ କିଏ କ'ଣ କହୁଛି ନ କହୁଛି ସେ ଭିନ୍ନ କଥା। ମୁଁ କେଉଁ କଥା କହୁଛି ଯେଉଁଟାକୁ ଲୋକଙ୍କୁ ବିଭ୍ରାନ୍ତ କରୁଛି ଏବଂ ସତ୍ୟ ଉପରେ ଆଧାରିତ ନୁହେଁ, କହିଦିଅନ୍ତୁ, ମୁଁ ତାର ଉତ୍ତର ଦେବି।